ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ରୋଷେଇ କ'ଣ ହେଉଛି ଦେଖିବା ଚାଲନ୍ତୁ। ଆଜି କ'ଣ ରୋଷେଇ ହେବ କି? ଆଜି ଚିକେନ୍ ରୋଷେଇ ହେବ, କାହିଁକି ନା ତଳେ ଧାନ ବାଡ଼ିଆ ହେଉଛି। ଏଲୁ, ତୋର କ'ଣ ହେଇଛି? ଆଜି ଧାନ ବାଡ଼ିଆ ହେଉଛି ଆଉ ସେଇ ଅବସରରେ ଆଜି ଆମ ଘରେ ଚିକେନ୍ ହେଇଛି, ଆରେଞ୍ଜମେଣ୍ଟ ହେଉଛି। ପିଆଜ କଟାକଟି ସରିଯାଇଛି ଆଉ ଅଦା ରସୁଣ ଛଡ଼ା ହେଉଛି, ଗ୍ରାଇଣ୍ଡିଙ୍ଗ ହେବ। ଏଠି ଚିକେନ୍ ହେଲା ପରେ ଯାଇଛି ଦେଖିବା। ଚିକେନ୍ ଏଠି ଗାର୍ନିସିଂ ହେଇକି ରହିଛି, ହଳଦୀ ଆଉ ସୋରିଷ ତେଲ ପଡ଼ିକି ଗୋଳା ହେଇକି ରହିଛି। ଆଉ ଟିକେ ମାଛ ଭଜା ହେଇଛି। ଘରେ ବୋଉ ଆଉ ପୁଅ ଚିକେନ୍ ଖାଇବେନି, ତାଙ୍କ ପାଇଁ ମାଛ ଭଜା ହେଇଛି, ସିଏ ଖାଇବେ। ଆଉ ଆଡ଼େ ଭାତ ବସିଥିଲା ଚୁଲି, ଭାତ ସରିଗଲାଣି। ଇଏ ରାନୁ କହୁଛନ୍ତି ଭାତ ସରିଗଲାଣି, ଆଉ ଭଲକିରି କଟାକଟି କର, ଆଉ ଟିକେ ଗଲେ ପୁଣି ଭିଡ଼ିଓ କରିବା। ଆଉ ଦେଖନ୍ତୁ, ଏକରେ ଏଲୁ କାନରେ ଦେଇ ଦେଉଛି, ତା କାନରେ ଗ୍ରାଇଣ୍ଡିଙ୍ଗ ପଶି ଯାଉଛି। ଆଳୁ ଭଜା ପ୍ରାୟ ହେଇ ଆସିଲାଣି। ଆଜି କ'ଣ ଚିକେନ କ'ଣ କାହିଁକି ହେଉଛି, କାରଣ କ'ଣ ହବାର? ଓହୋ, ରାନୁ ବଢ଼ିଆ ଚିକେନ ରୋଷେଇ କରନ୍ତି, ସେଥିଲାଗି ଆଜି ଚିକେନ ଆରେଞ୍ଜମେଣ୍ଟ ହେଇଛି। କାମ ଧାନ କାମ ଚାଲିଛି, ଧାନ ଉଡ଼ା ହେଉଛି ଆଜି, ସେଥିଲାଗି ଆଳୁ ଭଜା ସରିଲାଣି। ଆଳୁ ଭଜା ପ୍ରାୟ ହେଇ ଆସିଲାଣି, ବଡ଼ କଢ଼େଇ ଆସି ବସିବ। ଆଉ ଆଳୁ ହେଇ ଆସିଲାଣି, ବର୍ତ୍ତମାନ କଢ଼ା ହେବ। ଆଳୁ ପୁରା ରେଡ଼ି। ଆଉ ଆଜି ଚିକେନ ଝୋଳକୁ ଭାତ ଆଉ ତା ସାଙ୍ଗକୁ ସାଇଡ଼ରେ ଗୋଟେ ଗୋଟେ ମାଛ ଭଜା ଉଡ଼ିବ ଆଜି। ଆମେ ଚିକେନଟା କେଉଁଠି ଶିଖିଲା ରୋଷେଇ କରି? ହାଁ, କେଉଁ ଗାଁ, କେଉଁ ଗାଁରେ ଚିକେନ ଶିଖିଲ?
ଜଗତସିଂହପୁର।
ତମେ ଆସିଲା ବେଳେ ତ ଜମା ରୋଷେଇ କରିପାରୁନଥିଲ ଚିକେନ। କ'ଣ ତମ ଘରେ ଶିଖେଇ ନଥିଲେ? ହଁ, ବର୍ତ୍ତମାନ ଏଇ କି ତେଲ? ରିଫାଇନ୍?
ସୋରିଷ।
ସୋରିଷ ତେଲ। ଆଉ ପକଉନ ତେଲ, କଢ଼େଇ ତାତିଲାଣି। ଏଲୁ ଦେଖନ୍ତୁ କାନ୍ଦୁଛି କେମିତି। ହାଇ କହିଦିଏ। ବୋଉକୁ ନେଇଗଲୁ, ବେଗ ଦଉ, ବୋଉ ବେଗରେ କ'ଣ ରଖିଛି ଦେଖିବ ଯା। ଏଲୁ ବର୍ତ୍ତମାନ ଦୌଡ଼ି ଦୌଡ଼ି ଯାଉଛି। ତଳ ଆଡ଼େ ଯିବା, ତଳେ ଦେଖିବା ଧାନ ଉଡ଼ା ହେଉଥିଲା, କୋଉ ଯାଙ୍କେ ଗଲା। ତଳେ ଧାନ ଉଡ଼ା ହେଉଛି। କ'ଣ ହେଲା? ଆଜି ଧାନ ଉଡ଼ା ହେଉଛି ଆଉ ପପୁ ବାବୁ କହୁଛନ୍ତି ଯେ ଏଇ ନିକିମା କାମ। କ'ଣ ନିକିମା କାମ? ଧାନ ଉଡ଼ାରେ ନିକିମା କ'ଣ କହିଲ ଦେଖିବା, ଲୋକମାନେ ଜାଣିବେ।
କ'ଣ?
କ'ଣ ନିକିମା ଧାନ ଉଡ଼ାରେ?
ସବୁ କଢ଼ା କଢ଼ି ହେଲା।
ହଁ।
ଧାନ ପଡ଼ିଥିଲା ବୋଝ।
ହଁ, ତାପରେ?
କଢ଼ା ହେଲା, ପୁଣି ପାଲରୁ ଧାନ କଢ଼ା ହେଲା। ସେଠି ଅଳିଆ ଧାନ ସେଠି ରହିଲା। ପାଲ ପଇଲା। ମେସିନ୍ ଉଠା ହେଲା। ଆଉ ଥରେ ପବନ ହେଲା, ଫିଣି ଉଠା ହେଇ।
ଏଲୁ, ତୁ ଇଆଡ଼େ କୁଆଡ଼େ? ଚାଲ ଦେଖିବା ଧାନ ଆମର କିଏ ନେଇଗଲେ। ଆନନ୍ଦ ନେଇଗଲାଣି ଧାନ ବି। ଏଲୁ ବାବୁ କ'ଣ କୁହନ୍ତୁ? ହମା କ'ଣ ହେଇଛି? ହମାର କ'ଣ ହେଇଛି ଦେଖିଲୁ, ଆଉଁସ ଦେଲୁ ଟିକେ। ଦେଖନ୍ତୁ ଏଲୁ ଏଇଠି ବୁଲୁଛି, ମାଛି ବଇଛି। ହମା ମାରିବ, ମାରିବ, ହମା ମାରିବ। ଚାଲ ପପୁ ବାବୁଙ୍କ ଦେଇ ଯିବା, ପାଣି ନେଇକି ଯିବା, ଦେଇଦେବା ତାଙ୍କୁ। ଆସ ଆସ ଆସ, ଚାଲ। ତାଙ୍କ ପାଣି ଅଛି, ପାଣି ସିଆଡ଼େ ଅଛି, ସିଆଡ଼େ ଅଛି, ଦେଇଦେବା ଚାଲ। ମାରୁଛି ଦେଖନ୍ତୁ, ଧୀରେ ଧୀରେ କରେ। ଏଲୁ ବର୍ତ୍ତମାନ ଫୁଟବଲ ଖେଳୁଛି, ଗୋଡ଼ରେ ମାରୁଛି। ଆଉଥରେ, ଆଉଥରେ ମାରେ ଗୋଡ଼ରେ, ଉପରକୁ ପକା। ଏଲୁ ଆଜି ଖାଇବୁନି? ହଁ ହଁ, ମା କତିରେ ମାରିଦେଉଛି। ଏଇ ଗଲା, ସିଆଡ଼େ ଗଲା, ମାରେ। ମାରେ ମାରେ ମାରେ। ଆଉ କ'ଣ ଖାଇବୁ ଆଜି? କିଛି ଖାଇବୁନି? କ'ଣ ରୋଷେଇ ହେଇଛି ଆଜି? କିଛି ଖାଇବୁନି? କାହିଁ ଖେଳୁଛୁ ତୁ, ବଲ୍ ପକଉଛୁ? କିଏ କହିଥିଲା ତୋତେ? ଇଲୋ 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 ଇଲୋ, ଏମିତି ଖେଳି ଦଉଛୁ। ସାଙ୍ଗମାନେ, ଏଲୁ କେମିତି ଖେଳୁଛି।
ବଲ୍ ନେଇ ଚାଲ, ଚାଲ ଯିବା ଖାଇବା। ଚାଲ ଦେଖି ଆସିବା, ଧାନ ଉଡ଼ା ହେଉଥିଲା। ଆ ଚାଲ, ସେତିକି ଖେଳି ଆନ ନେଇଯିବ। ମାଙ୍କଡ଼ ଆଇଲାଣି, ଚାଲ ପଳେଇବା ଘରକୁ। ମାଙ୍କଡ଼ ଆଇଲା, ଘରକୁ ପଳେଇବା। ଚାଲ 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 ଯିବା। ବର୍ତ୍ତମାନ କ୍ୟାଚ୍ ପଡ଼ିଛି, ବାବୁ ବ୍ୟାଟ୍ ଧରିଛି ଆଉ ଏଲୁ ଖେଳ ଷ୍ଟାର୍ଟ ହେଇଗଲାଣି। ଆଜି ରବିବାର, ବାବୁ ଆଇଛି ଛୁଟିରେ। ଏଲୁ ଛକା ମାରିଛି, ଦେଖ, ଏଲୁ ଛକା ମାରିଦେଉଛି। ଆଉ ଗୋଟେ ବଡ଼ ଛକା ମାରେଲୁ। ଏଇ ବଡ଼ ଛକା ମାରିଦେଉଛି ଏଲୁ, ଭଲ ଖେଳୁଛି। ପୁଣି ଛକା ମାରିଦେଇଛି। ପୁଣି ଛକା ମାରିଥାନ୍ତା, ହେଇପାରିଲାନି। ଆଉ ଗୋଟେ ଛକା ମାରେ। ପୁଣି ଛକା ମାରିଦେଇଛି ଏଲୁ। ପୁଣି ଛକା ହେଲେ, ଆଉ ଗୋଟେ ଛକା। ହବ ହବ ହବ, ହେଇଛି ଛକା ପୁଣି। ତରକାରୀ ବସେଇଲଣି? ହଁ, ଯିବା ଉପରକୁ, ଦେଖିବା କ'ଣ ହେଉଛି ଉପରେ, କୋଉ ଯାଇକି ଗଲାଣି ରୋଷେଇ। ଯିବା। ବାଟଣ କଷା ହେଉଛି ଆଉ ଆଳୁ ଭଜା ହେଇକି ରହିଛି। ଚିକେନ କେତେବେଳେ ପଡ଼ିବ ବା? ଆସିକି ସମୟ 1:40 ହେଲାଣି, କେତେବେଳେ ଖାଇବା? ଭଲ କି ଟିକେ କର। ତମେ ତ ସବୁବେଳେ ଚିକେନ ଭଲ ରୋଷେଇ କରୁଛ। ହଉ, ଚିକେନ ପକେଇଲେ ପୁଣି ଆସିବା। ଚାଲିଛି। ଏଲୁ ମାରିଦେଇଛି ଛକା, ବଲ୍ ଚାଲି ଯାଇଛି ଚାଳ ଉପରକୁ। 6 ରନ୍। ପ୍ରଥମ ଓଭର ଦ୍ୱିତୀୟ ବଲ୍ ସାମ୍ନାରେ ବାବୁ ଟୁ ଏଲୁ। ଏଲୁ ଏ ବଲ୍ଟା ମିସ୍ କରିଦେଇଛନ୍ତି, ଗୋଡ଼ରେ ମାରି ଦେଇଛନ୍ତି, ବଲ୍ ଚାଲି ଯାଉଛି ବାଉଣ୍ଡ୍ରି ଲାଇନ୍ ବାହାରକୁ, 4 ରନ୍। ପୁଣି ପରବର୍ତ୍ତୀ ବଲ୍। ପରବର୍ତ୍ତୀ ବଲ୍। ଓହୋ, ବଲ୍ ମିସ୍ ହେଇଯାଇଛି। ପୁଣି ବଲ୍ ପକଛି, ପୁଣି ଛକା।
ଯାଉନି। ମାରେ।
ପୁଣି ଛକା ହେଇଯାଇଛି।
ହଁ, କଣ?
କିଛି ହେଇନି। ଶେଷ ବଲ୍। ବର୍ତ୍ତମାନ ଚିକେନ କଷାକଷି ଚାଲିଛି, ପ୍ରାୟ କଷା ହେଇ ଆସିଲାଣି। ଆଳୁ ଭଜା ହେଇକି ଅଛି ବହୁତ ସମୟ ହେଲା, ଆଉ ଅଳ୍ପ ସମୟ ମଧ୍ୟରେ ତିଆରି ହେଇଯିବ। ସେକରେ ଧାନ ଉଡ଼ା ଉଡ଼ି ପ୍ରାୟ କାମ ସରିଗଲାଣି। ଆଉ ଚିକେନ କଷା ସରିଲା ପରେ ଆଉ ଆମେ ବସିବୁ ଖାଇବା ପାଇଁ। ଭାତ ସହିତ ଚିକେନ ତରକାରୀ ଆଉ ତା ସହିତ ମାଛ ଭଜା ଅଛି। ଆଉ ଆଜିର ଖାଇବାଟା ଜମିଯିବ ପୁରା। ଏଲୁ ତଳୁ ଖେଳି ଖେଳି ଆସି ବସି ଖାଉଛି। ଆଉ ବର୍ତ୍ତମାନ ଦେଖନ୍ତୁ କଷାଟା କେମିତି କଲର୍ ଦେଖାଯାଉଛି। ପ୍ରତୀକ୍ଷାର ଅନ୍ତ ପରେ ଦେଖିବା। ପାଣି ପୁରା ଗରମ ହେଇକି ଅଛି। ଆଉ ଚିକେନଟା ଦେଖନ୍ତୁ, ଘୋଡ଼େଇଥିଲି, ବାମ୍ଫ ବାହାରିଲାଣି, କଷା ହେଇ ଆସିଲାଣି। ବର୍ତ୍ତମାନ ପାଣି ଦିଆହେବ ତା ଦେହରେ। ପାଣି ଦେଲେ ଚିକେନ ପ୍ରସ୍ତୁତ ହେଇଯିବ, ଆମେ ଖାଇବୁ। ଆମ ବ୍ଲଗ୍ କେମିତି ଲାଗୁଛି ଆପଣମାନେ ଜଣେଇବେ ଆଉ ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ସମୟ ଟିକେ ଦେଖିବେ। ସେଥିଲାଗି ଆପଣମାନଙ୍କୁ ବହୁତ ଆଗୁଆ ଧନ୍ୟବାଦ ମୋ ତରଫରୁ। ଆଉ ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଭଗବାନଙ୍କ କୃପାରୁ। ଏମିତି ମୋ ଭିଡ଼ିଓକୁ ସବୁବେଳେ ଭଲ ପାଇବା ଦେଇଥାନ୍ତୁ ଏବଂ ମୋତେ ଆଗକୁ ନେବାରେ ସାହାଯ୍ୟ କରନ୍ତୁ। ରହିଲି, ବାଏ। ବର୍ତ୍ତମାନ ଚିକେନ ରେଡ଼ି ହେଇଯାଇଛି। ଦେଖିବା ଚିକେନଟା କେମିତି ଝୋଳଟା ଦେଖାଯାଉଛି। ଦେଖନ୍ତୁ, ଝୋଳଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ଜଣେଇବେ କମେଣ୍ଟ ମାଧ୍ୟମରେ। କରୁଛି, ଆପଣମାନେ ଭଲରେ ଥିବେ, ମୁଁ ବି ଭଲ।